ଚାଲେନ୍ତି ବିଦ୍ୟାର ଧୁରନ୍ଧରା ପୁତନାକୁ ପ୍ରେରଣ କରିଥିଲି ମୁହିଁ ମଥୁରାରୁ। ମୋରି ଆଦେଶରେ ରାକ୍ଷସୀ ରୂପକୁ ପରିତ୍ୟାଗ କରି ଧାରଣ କରିଥିଲା ଏକ ସୁନ୍ଦରୀ ନାରୀର ରୂପ। କାଳୀ ନାଗ। ଚମତ୍କାର ନୃତ୍ୟ କରୁଛ ମାତା, ଚମତ୍କାର ନୃତ୍ୟ ମାତା, ପରୀକ୍ଷା ତୁମଠାରେ କରୁଛୁ କଥା। ସମସ୍ତ ମା ମାନେ ହୁଳହୁଳି ଦେବେ ଆଗତ ଅତିଥିଙ୍କୁ।
ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଂସ ମହାରାଜଙ୍କର ଜୟ ହୋ।
ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ଶୁଭ ଭାରତ।
ଜୟ ମା ବାଉତି, ସମକୁ ଜୁହାର, ଭିଡ଼ିଓକେ ସ୍ୱାଗତ। ଆଜି ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଥୁଆପାଲିରେ ଚାଲିଥିବା ଧନୁଯାତ୍ରାର 7 ନମ୍ବର ଦିନ। ତ ଥୁଆପାଲି ଧନୁଯାତ୍ରାର 7 ନମ୍ବର ଦିନେ କେତେ କାଣା ଦୋକାନ ବଜାର ଆଇଛେ, କେତେ ଭିଡ଼ ଭାଡ଼ ହେଇଛନ୍ ଆଉ କଂସ ଦରବାରରେ କାଣା କାଣା କାର୍ଯ୍ୟକ୍ରମ ମାନେ ହେବା, ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ।
7 ନମ୍ବର ଦିନ। 7 ନମ୍ବର ଦିନେ ଦୁକାନ ବଜାର ବଢ଼ିଛେ ଆର୍ ଭିଡ଼ ବି ଟିକେ ବଢ଼ିଛନ୍।
ନିହତ ହୋଇବେ କୃଷ୍ଣ ବଳରାମ ହସ୍ତେ। ମହାରାଜ, ମହାମନ୍ତ୍ରୀ, ମହାରାଜ।
ଏଟା ମୀନା ବଜାରର ଦୁକାନ ମାନେ।
ସୂଚନା ବୃତ୍ତ ସମ୍ବାଦ ଭାଙ୍ଗି ଯାଇଥିଲା।
ଏଟା ହରେକ ମାଲ 20 ଟଙ୍କାର ଦୁକାନ। ତ ସାମ୍ନାରେ ଆଉ ଗୋଟେ 20 ଟଙ୍କିଆ ଦୁକାନ ଅଛେ। ଘରେ ରନ୍ଧା ବଢ଼ା ଲାଗି ଲୁହା ସାମାନ ମାନେ ଇନ ଅଛେ। ଘରର ଚଟୁ, କଢ଼େଇ, ହଟ୍ ବକ୍ସ, ଚାମଚ ମାନେ ଆଉ ରନ୍ଧା ବଢ଼ା ଲାଗି ବାକି ସାମାନ ମାନେ ଇନ ମିଲୁଛେ। ଇଆଡ଼େ ଏଟା ଦୁଲି ଆର୍ ଲେହେଟି ମାନେ ଅଛେ। ଛୋଟ ଛୁଆ ମାନେ ଏଟା ବୋଟିଂ କରୁଛନ୍। ଏଟା ସୁପର ଟ୍ରେନ୍। ଏ 7 ନମ୍ବର ଦିନ ଏଟା ଲେହେଟିନ ଟିକେ ଭିଡ଼ ଭାଡ଼ ହେଇଛନ୍, ପିଲାମାନେ ଦୁଲୁଛନ୍। ଏଟା ମୀନା ବଜାରର 2 ନମ୍ବର ଗଲି। ମୋବାଇଲର କଭର ଦୁକାନ ଗୁଟେ ଏଟା। ଏଟା ଗୁଟେ କ୍ୟାବର ଦୁକାନ ଅଛେ, ସିଆଡ଼େ ବାସନ କୁସନ। ଇଆଡ଼େ ଏଟା ଚପଲ ଦୁକାନ, ଇଆଡ଼େ ଛୁଆକର ଖେଲନା। ଇଆଡ଼େ ଗୋଟେ ଚଷମା ବେଲ୍ଟର ଦୁକାନ। ଏଟା ମୀନା ବଜାର ରାଇଟ ସାଇଡରେ ଫାଷ୍ଟ ଫୁଡ ଷ୍ଟଲ ମାନେ ଇନ ଲାଗିଛେ। ଏଟା ମୀନା ବଜାର 3 ନମ୍ବର ଗଲି।
ଇଆଡ଼େ ବି ମୋବାଇଲର କଭର ମାନେ ଇନ ମିଲୁଛେ, ଦୁକାନଟେ ଅଛେ। ତ ଛୁଆମାନଙ୍କର ଖେଲନା। ଏଟା 5 ଟଙ୍କିଆ ସାମାନର ଦୁକାନ, ଇନ ଯେନ୍ ସାମାନ ଘିନବେ 5 ଟଙ୍କାକେ ମିଲବା ଏଟା।
देखने का कोई पैसा नहीं, लीजिए भाई, आइए वहाँ से। तो बैठे हैं दरिया के किनारे हैं, तो आइए देख कर जाइए, बेहतरीन माल 5 रुपए मात्र, 5 रुपए, 5 रुपए, 5 रुपए। अजी कहना है कि जैसे गुण कभी शर्म नहीं होती और हर माल 5 रुपए खरीदने की नहीं होती, तो आइए हर माल 5 रुपए।
ଏଟା ଦୁଇଟା ଟେଟୁ ସେଣ୍ଟର ଅଛେ ଲେହେଟି ପାଖେ, ଏଇଟା ଗୁଟେ ଆଉ ତାର ସାମନାରେ ଗୁଟେ। ଆଉ ଏଟା ଲେହେଟି ନ ଟିକେ ଭିଡ଼ ଭାଡ଼ ଜଣା ପଡୁଛନ୍। ମୀନା ବଜାର ଏଇଟା ହଉଛେ 4 ନମ୍ବର ଗଲି।
Buy one, get one free. Buy one, get one free. Buy one, get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ। ଆସନ୍ତୁ, ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ, ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
ମୀନା ବଜାର ଲାଇଭରେ ଏଇଟା ଠେଲା ମାନେ ଲାଗିଛେ।
ସପରିବାର। Buy one, get one free. Buy one, get one free.
ଅନ୍ଧକାର କକ୍ଷ ମଧ୍ୟେ
Buy one, get one free.
ଗୋଟି ଗୋଟି ଶରପୁତ୍ର ବିନାଶିଲି ମୁଁ ଦର୍ପଣ ଥିଲା ମାତ୍ର ଦୟା ଜାଗ୍ରତ ହେଲା ନାହିଁ, କାରଣ
Get one free. ଗୋଟିଏ
ସପ୍ତମ ସଂସାର ଅଦୃଶ୍ୟ ହୋଇ ରୋହିଣୀ ଯୁଦ୍ଧ କୃଷ୍ଣ ବଳରାମ ପ୍ରେରଣ କରି ସିଦ୍ଧବନ୍ତ କବି କହି ଆହ୍ୱାନ ଫଳବଲ୍ଲଭୀର କୋଟି କୋଟି ମଲ୍ଲ ନିହତ ହେଲେ କୃଷ୍ଣ ବଳରାମ।
ତ ଏଇଟା ଦୋକାନ ବଜାର ଏନ୍ତା କିଛି ଆଇଛେ। ଆଉ ଲେହେଟି ଦୁଲି ମାନେ ଇଆଡ଼େ। ଆଉ ଇଆଡ଼େ ଅଛେ ରାଜ ଦରବାର, ଏନ କାର୍ଯ୍ୟକ୍ରମ ମାନେ ଚାଲିଛେ। ଇନ ଆଜ ଭିଡ଼ ଭାଡ଼ ଟିକେ ବଢ଼ିଛନ୍। ଦେଖମା ରାଜ ଦରବାରରେ କାଣା କାଣା କାର୍ଯ୍ୟକ୍ରମ ମାନେ ହଉଛେ।
ଜାଣନ୍ତି ବିଦ୍ୟାର ଧୁରନ୍ଧରା ପୂତନାକୁ ପ୍ରେରଣ କରିଥିଲି ମୁହିଁ ମଥୁରାରୁ ଗୋପ। ମୋରି ଆଦେଶରେ ରାକ୍ଷସୀ ରୂପକୁ ପରିତ୍ୟାଗ କରି ଧାରଣ କରିଥିଲା ଏକ ସୁନ୍ଦରୀ ନାରୀର ରୂପ। ରୂପ ଲାବଣ୍ୟରେ ଜଳିଲେ ତାର ଅଲିଭା ଅନଳ। ନ ପାରିଲେ ଚିହ୍ନି ଗୋପାଙ୍ଗନା ରାକ୍ଷସୀ ବୋଲି ପୂତନାକୁ। ନିଜ ନିଜ ସନ୍ତାନ ଅର୍ପଣ କରିଲେ ପୂତନା ହସ୍ତରେ। ସ୍ତନ୍ୟପାନ କରାଇଲା ଗୋପର ଗୋପାଳେ। ହେଲେ ମହାମନ୍ତ୍ରୀ।
ମହାରାଜ।
ଦୁଗ୍ଧପୋଷ୍ୟ ଶିଶୁ ସାମାନ୍ୟ ନାଶିନେଲା ପୂତନାର ପ୍ରାଣ।
ଗୋପର ମାଟିରେ ଏମିତି କି ଶକ୍ତି ରହିଛି ଯଦ୍ୱାରା ଦୁଗ୍ଧପୋଷ୍ୟ ଶିଶୁ ମଧ୍ୟ ହୁଏ ବଳିଆର? ଏଥିରେ କୌଣସି ଦେବତାଙ୍କର କୁଟିଳ ଚକ୍ରାନ୍ତ ନାହିଁ ତ ମହାମନ୍ତ୍ରୀ?
ନିଶ୍ଚୟ ମହାରାଜ, ବାରମ୍ବାର ପରାସ୍ତ ହୋଇଛନ୍ତି ସମସ୍ତ ଦେବତା ମଣ୍ଡଳୀ ଆପଣଙ୍କର ହସ୍ତେ।
କଣ କହିଲେ ଦେବର୍ଷି? ରହିଛି ଉତ୍ତମ ଉପାୟ ନାଶିବାକୁ କୃଷ୍ଣ ବଳରାମେ। ତେବେ ବିଳମ୍ବ, ବିଳମ୍ବ କାହିଁକି ଦେବର୍ଷି? ଅବିଳମ୍ବେ ପ୍ରକାଶ କର ସମ୍ମୁଖ ମହାର।
ଧନ ଶ୍ରୀ ନାମେଣ ରସ ରସ ପଦ୍ମାବତୀକୁ ପକ୍ଷେ ଭାର ପୁଷ୍ପ ଲାଗିବ ତ ଅବଶ୍ୟ ରହିଛି ଗୋପ ଭୁବନେ ସେ ପଦ୍ମ କାଳିନ୍ଦୀ ଘଟରେ ରାଜନ, କାଳିନ୍ଦୀ ଘଟରେ ରାଜନ।
କାଳିନାଗର ହଳାହଳ ବିଷରେ ବିଷାକ୍ତ ହୋଇଛି କାଳିନ୍ଦୀ ହ୍ରଦ। କୃଷ୍ଣ ବଳରାମଙ୍କୁ ପ୍ରେରଣ କରିବ ନନ୍ଦରାଜ ପୁଷ୍ପ ସଂଗ୍ରହ ନିମିତ୍ତ। କାଳିନ୍ଦୀ ହ୍ରଦରେ ପ୍ରବେଶ କରିବା ମାତ୍ରକେ ଦଂଶନ କରିବ କାଳିନାଗ। ଧନ୍ୟ ଧନ୍ୟ ହେଲି ଦେବର୍ଷି, ତମ ପରାମର୍ଶ ଶୁଣି। ତମ ଚରଣ ଯୁଗଳେ ପ୍ରଣିପାତ ଜଣାଉଛି ଏ ଅଧମ ରାକ୍ଷସ କଂସ।
ଯଶସ୍ୱୀ ଭବ।
ଆଇଲା ରେ! କାଳୀ ନାଗ। କୃଷ୍ଣ, କୃଷ୍ଣ, ବଳରାମ, ବଳରାମ, ବଧିଅଛ ମୋର ରାକ୍ଷସୀ ଭଗିନୀ ପୁତନା, ବଧିଅଛ ଷଣ୍ଢା ଶକଟା ଅଘା ମଖା ତୃଣା। ହେଲେ ପ୍ରେରଣ କରୁନାହିଁ ମଲ୍ଲ। କଂସ କରିଛି କୁଟିଳ ଚକ୍ରାନ୍ତ। ଲେଖିବି ମୁହିଁ ଗୋପପତି ନନ୍ଦେ ଚିଟାଉ। ଲେଖିଅଛି କଂସ ହୋଇ ମହାରୋଷ।
ଆରେ ଗୋପପତି ନନ୍ଦ,
ଆଜ୍ଞା ପରମାଣ ତତ୍କାଳେ ପେଶିବ।
ନହିଲେ ଛେଦିବି ସ୍କନ୍ଧ।
ଚିଟାଉକୁ ପ୍ରତ୍ୟାଖ୍ୟାନ କରିବନି କେବେ ସେ ନନ୍ଦ ଗୌଡ଼।
ମହାରାଜ,
ଲକ୍ଷେ ଭାର ପଦ୍ମ ପୁଷ୍ପ ପାଇଁ ପ୍ରେରଣ କରିବ କୃଷ୍ଣ ବଳରାମେ କାଳିନ୍ଦୀ ହ୍ରଦକୁ। ସେଇ କାଳିନ୍ଦୀ ହ୍ରଦରେ ରହିଛି କାଳିନାଗ। କାଳିନାଗର ହଳାହଳ ବିଷରେ ବିଷାକ୍ତ ହୋଇଛି କାଳିନ୍ଦୀ ହ୍ରଦ। ପ୍ରବେଶ କରିବା ମାତ୍ରକେ ବେଣୀ ଭ୍ରାତା କୃଷ୍ଣ ବଳରାମ ନିଶ୍ଚୟ ଦଂଶନ କରିବ କାଳିନାଗ। ମୃତ୍ୟୁ ଶଯ୍ୟାରେ ଶୋଇଯିବେ ବେଣୀ ଭ୍ରାତା କୃଷ୍ଣ ବଳରାମ। ଅପେକ୍ଷାରତ କୁନି କୁନି ବାଳିକା ଦ୍ୱୟ ସମୀକ୍ଷା ଥାପା, ଶ୍ରୁତି ଚିରଗୁଟ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଆଦେଶ ମାଗିଛନ୍ତି।
ମହାରାଜ,
ଦେଉଛି ଆଦେଶ।
ଉପସ୍ଥିତ ହୋଇ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ ରାଜ ଦରବାରେ।
ଯଥାଜ୍ଞା ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ଶିରୋଧାର୍ଯ୍ୟ ମହାରାଜ।
ଅପେରା ପ୍ରମୋଦିନୀ 16, 17 ଏବଂ 18 3 ଦିନ ପର୍ଯ୍ୟନ୍ତ ମଞ୍ଚସ୍ଥ କରିବେ ଏଇ ରାଜ ଦରବାର ସମ୍ମୁଖରେ ବା ଯାତ୍ରା ପଡ଼ିଆରେ। ଅପେରା ପ୍ରମୋଦିନୀ 16, 17, 18 3 ଦିନ ବ୍ୟାପୀ ନିଶ୍ଚୟ ଭାବରେ ପ୍ରଦର୍ଶିତ ହେବ। ତେଣୁ ସମସ୍ତେ ଉପସ୍ଥିତ ରହି ଅପେରା କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଦେଉଛି ଆଦେଶ, କୁନି କୁନି ବାଳିକା ଅତି ଶୀଘ୍ର ଉପସ୍ଥିତ ହୋଇ ନୃତ୍ୟ କରିବେ। ଚମତ୍କାର ନୃତ୍ୟ କରୁଛ ମା, ଯା। ଚମତ୍କାର ନୃତ୍ୟ, ଯା ମା ଯା। ପରିଷ୍ଠ ଠାରୁ କରୁଛୁ କଥା। ସମସ୍ତ ମା ମାନେ ହୁଳହୁଳି ଦେବେ ଆଗତ୍ୟ ଅତିଥିଙ୍କୁ। ଆଦେଶକୁ ପ୍ରତ୍ୟାଖ୍ୟାନ ନ କରି ଆଜି ଉପସ୍ଥିତ ଅଛନ୍ତି ଆଗତ୍ୟ ଅତିଥି।
ମହାରାଜ।
କମିଟିର ବିଶିଷ୍ଟ କର୍ମକର୍ତ୍ତା ସୋମନାଥ ବାବୁଙ୍କୁ ଦେଉଛି ଆଦେଶ, ସେ ମଞ୍ଚ ପରିଚାଳନା କରିବେ। ଏ ହେଉଛି ବୀର କଂସାସୁର ଆଦେଶ।
ଯଥାଜ୍ଞା ମହାରାଜ।
बोलो महाराज कंस की, मथुरा नगरी की, भारत माता की। ଆଜ୍ଞା ମାନେ ଆସିଛନ୍, ଆସୁଛନ୍, ଆଇବେ, ସେ ଭିତରୁ ଆଜ ମହାନ ହସ୍ତିଟେ ବି ଆମର ଆସିଛନ୍ ଏବଂ ସେଇ ମହାନ ହସ୍ତିକୁ ଆନବାର ଲାଗି ମହାରାଜ ଯେନ୍ ଆଦେଶ ଦେଇଛନ୍ ଆମର ଯାତ୍ରା କମିଟିର ସଭାପତିକେ, ଭୁସ୍କା ଭାଇକେ, ସେ ଭୁସ୍କା ଭାଇ ବି ଯେନ୍ ମହାରଥୀ ମାନଙ୍କୁ ଆନିଛେ, ସେ ମହାରଥୀ ମାନଙ୍କର ମୁଇଁ ପାରୁ ପର୍ଯ୍ୟନ୍ତ ସମ୍ୟକ ସୂଚନା ଟିକେ ଦଉଛେ ମହାରାଜ।
ଆଦେଶ ଦଉଛେ, ସୂଚନା ଦିଅ।
ମହାରାଜାଙ୍କ ଜରିଆରେ ମୁଇଁ ଆପଣମାନଙ୍କୁ ସୂଚନା ଦଉଛେ, ମଥୁରାବାସୀଙ୍କୁ ସୂଚନା ଦଉଛେ ଯେ ଭାରତବର୍ଷର ସମ୍ବିଧାନକେ ବଞ୍ଚାବାର ଲାଗି ଯେନ୍ କେତେଟା ରାଜନୈତିକ ଦଳ ଅଛନ୍, ସେ ରାଜନୈତିକ ଦଲକେ ପରିପୁଷ୍ଟ କରବାର, ଗୋଟେ ଦେଶର କେ ଶାସନ କରବାର ଯେନ୍ ପ୍ରକ୍ରିୟା ଅଛେ, ସେ ପ୍ରକ୍ରିୟାକେ ଗୋଟେ ଗଛଟେ, ସେ ପ୍ରକ୍ରିୟାରେ ଗୋଟେ ସଂଗଠନର ଗଛଟେ ଜଗେଇଥିବାର କୁଞ୍ଜ ବିହାରୀ ସାହୁ ଆଜ୍ଞା। ଭାରତୀୟ ଜନତା ପାର୍ଟି ନାଁରେ ଯେନ୍ ବରଗଛ, ଆମଗଛ, ଜାମଗଛ ଇତ୍ୟାଦି ଯେନ୍ ଗଛ ମାନେ ଯେନ୍ ଥିସି, ଭାରତୀୟ ଜନତା ପାର୍ଟିର ନାମରେ ଗୋଟେ ଗଛଟେ, ଗୋଟେ ସଂଗଠନର ଗଛଟେ ଜଗେଇଥିବାର ଲୋକଟା ହଉଛନ୍ କୁଞ୍ଜ ବିହାରୀ ସାହୁ, ଯେ କି ଜିଲ୍ଲା ସ୍ତରର ଗୋଟେ ଡିରେକ୍ଟର ଥିଲେ ଏବଂ ସେ ଟଙ୍ଗେ ସୁଗେ ଥି ସେ ପାର୍ଟି ଚଲଉଥିଲେ, ସଂଗଠନକେ ଚଲଉଥିଲେ, ପରିପୁଷ୍ଟ କରୁଥିଲେ। କାହିଁ ସେ 87 ସାଲର 80 ଦଶକରୁ ଚଲି ଆସୁଥିଲେ ଏବଂ ତାଙ୍କର ପ୍ରୟାସ ଫଳରେ ଆଜି ଗୋଟେ ଜନପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱସ୍ତରୀୟ ପ୍ରଧାନମନ୍ତ୍ରୀ, ବିଶ୍ୱ ନେତୃତ୍ୱ ନେଉଥିବାର ଗୋଟେ ପ୍ରଧାନମନ୍ତ୍ରୀଟେ ପାଇଥିବାର ସେ ହଉଛନ୍ ସେ କୁଞ୍ଜ ବିହାରୀ ସାହୁ ଏବଂ ତାଙ୍କର ସୁପୁତ୍ର ଡାକ୍ତର ଅରୂପାନନ୍ଦ ସାହୁଙ୍କର ଆଜି ପଦାର୍ପଣ ଆମର ସମସ୍ତଙ୍କର ଲାଗି ଗୋଟେ ଭାଗ୍ୟ ହଏ, ଆମର ସମସ୍ତଙ୍କର ଲାଗି ଗୋଟେ ବଡ଼ ଖୁସିର ଦିନ ଆଜି। ଆଜି ଆମେ ଡାକ୍ତର ଅରୂପାନନ୍ଦ ସାହୁଙ୍କୁ ଆମେ ପାଇଛୁ ମହାରାଜ, ଏଇଟା ବଢ଼ିଆ ଜିନିଷ ହେ। ତାର ବାହାରେ ମହାରାଜ, ମୁଇଁ କହି ନଉଛେ ଯେ ଖାଲି ଅରୂପାନନ୍ଦ କୁଞ୍ଜ ବିହାରୀ ସାହୁଙ୍କ ସୁପୁତ୍ର ଖାଲି ସେ ହେତ୍କି ସୀମିତ ନୁହେଁ, ସେ ସୀମିତ ସେଟା ହେ ଯେ ଆଜି ଡାକ୍ତର ସାହୁ ଶୃଙ୍ଖଳା ସଂଗଠନର ଶୃଙ୍ଖଳା ସବୁଠୁ ଶୃଙ୍ଖଳାତମ ସଦସ୍ୟ ହିସାବରେ, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସଦସ୍ୟ ଭାବରେ ଏତିକି ଦିନ ତକ ସେ ଚଲି ଆସିଛନ୍।
ଶ୍ରୀ ଶ୍ରୀ କଂସ ମହାରାଜଙ୍କର ଜୟ ହଉ। କଂସ ମହାରାଜଙ୍କ ପାରିଷଦ ବର୍ଗ, ମହାମନ୍ତ୍ରୀ, ମନ୍ତ୍ରୀ ଏବଂ ସମସ୍ତ ପାରିଷଦ ବର୍ଗଙ୍କର ଜୟ ହଉ। ଯେନ୍ କମିଟି କରୁଛନ୍ ଧନୁଯାତ୍ରା, ଜିତେନ୍ଦ୍ର ବାବୁ ସଭାପତି, ସମ୍ପାଦକ, କିନ୍ତୁ ସୋମନାଥ ଭାଇ ଅଛନ୍, କାନୁ ଭାଇ ଅଛନ୍, କ୍ଷୀରେଶ ବାବୁ ଏବଂ ଆମର ଅନ୍ୟତମ ମଣ୍ଡଳ ସଭାପତି ହେଇଛନ୍। ମଞ୍ଚାସୀନ ସମସ୍ତ ମୋର ପୂଜ୍ୟ ନେତୃମଣ୍ଡଳୀ ଅଛନ୍ ଏବଂ ଉପସ୍ଥିତ ଥିବା ସମସ୍ତ ମଥୁରାବାସୀ, ମଥୁରା ନଗରୀର ଭାଇ ଭଉଣୀମାନେ। ବନ୍ଧୁଗଣ, ମୁଁ ବିଶେଷ କିଛି କହିବାର ଲାଗି ନାଇଁ ଚାହେଁ, ପଦେ ଦି ପଦ କେବଳ କହିମି। କାହିଁଥିର୍ ଲାଗି କିନ୍ତୁ ଶୁଣବାର୍ ଲାଗି ଯେତ୍କି ନାଇଁ, ଦେଖବାର୍ ଲାଗି ଜହ ଇଚ୍ଛା। ମୁଁ କେବଳ ଗୋଟେ କଥା କହିମି ଯେ ମନ୍ତ୍ରୀ ପାରିଷଦ ବର୍ଗକୁ ମତେ ପଠାଲେ ଚିଠିଟେ ଲେଖିକରି ଏବଂ ଆସବାର ଲାଗି ଏବଂ ସହଯୋଗ କରବାର ଲାଗି। ସୋମନାଥ ବାବୁ କହୁଥିଲେ ସହଯୋଗ କରବାର ଲାଗି ବୋଲିକରି, ମୁଇଁ ସେଥିର୍ ଲାଗି ଆସିଛେ। ଏବଂ କଂସ ମହାରାଜ କାଣା ଲେଖିଲେ? ଲେଖିଅଛି କଂସ ହୋଇ ମହାରୋଷ, ଆରେ ଅରୂପାନନ୍ଦ, ଆଜ୍ଞା ପରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଧ। ବନ୍ଧୁଗଣ, ମୁଁ ଚିଠି ଯେତେବେଳେ ଦେଖିଲି, ଯାଇଥିଲେ, ପଠେଇଥିଲେ କଂସ ମହାରାଜ, ମୁଇଁ ବି ଡରିଗଲି। ମୁଇଁ ଯିମି କେନେ ଯା, ଯିମି କେନେ ଯା ବୋଲିକରି ଭାବିଲି। ଓ ଆସବାର ଲାଗି ମିଟିଂ ଥିଲା, ମନ୍ତ୍ରଣା ଥିଲା, ଏ ମଥୁରା ନଗରୀ କେନ୍ତା ଠିକ ସ୍ଥାନରେ ରହବା ଏବଂ କଂସ ମହାରାଜକୁ କେନ୍ତା ସହଯୋଗ କରାବା। ଗୋଟେ ଘଣ୍ଟା ମନ୍ତ୍ରଣା କରାଗଲା ଏ ଅଞ୍ଚଳରେ, ମଥୁରା ନଗରୀରେ। ତାରପରେ ମୁଇଁ ଆପଣମାନଙ୍କର ଆଦେଶରେ ଏଇସେ ମହାରାଜ। ଏବଂ ମୁଁ ଯେତେବେଳେ ଆସିକରି ଦେଖିଲି, କଂସ ଶୋକାଭିଭୂତ ଅଛନ୍, ଦୁଃଖରେ ପ୍ରପୀଡ଼ିତ ଅଛନ୍। ମୁଇଁ କଂସ ମହାରାଜକୁ ପଚାରିଲି, ମହାରାଜ, କେନ୍ତା ଆପଣ ଏଇ ଦୁଃଖ ଦେଖୁଛନ୍, ଦୁଃଖ ଦିଶୁଛନ୍, ମନ ଭଲ ଲାଗନ ଏବଂ ମତେ କାଁ କରି ଡକାଲେ? ସେ କହିଲେ, କଂସ ମହାରାଜ କହିଲେ, ଅରୂପାନନ୍ଦ, ମଇନୁ ମୋ ଯେ ରାଷ୍ଟ୍ରମଲ୍ଲ ଥିଲେ ଶକାସୁର, ଅଘା, ବକଟାସୁର, ଇ ସମସ୍ତେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ପରାଜିତ ହେଇଗଲେ ନ।
ତ ଆପଣ ଦେଖୁଥିଲେ ଥୁଆପାଲି ଧନୁଯାତ୍ରାର 7 ନମ୍ବର ଦିନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ, ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୁହାର।